ବାଲିଯାତ୍ରା କାହା ପାଇଁ ବନ୍ଧୁତା ତ କାହା ପାଇଁ ପରମ୍ପରାର ଐତିହ୍ୟ ଉତ୍ସବ। ହେଲେ ବାଲିଯାତ୍ରା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଦେଲେ ବଙ୍ଗୀୟ ଦମ୍ପତି। ଯାତ୍ରାରେ ପ୍ରଥମ କରି ଆରମ୍ଭ ହୋଇଥିବା ପଥ ଉତ୍ସବରେ ପୋଷ୍ୟ ସନ୍ତାନ ଗ୍ରହଣ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଏହି ବଙ୍ଗୀୟ ଦମ୍ପତି। କଲିକତାର ବଙ୍ଗୀୟ ଦମ୍ପତି ପୋଷ୍ୟ ସନ୍ତାନ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହୋଇ 10 ମାସର କନ୍ୟା ସନ୍ତାନକୁ କୋଳକୁ ନେଇଛନ୍ତି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଉପସ୍ଥିତିରେ ସମସ୍ତ ନିୟମ ପାଳନ କରି ସୁଦୀପ୍ତ ଭୌମିକ ଓ ବିଶାଖା ରାୟ ଭୌମିକ ବସୁନ୍ଧରାରେ ପାଳିତ ଏକ 10 ମାସର ଶିଶୁକନ୍ୟାକୁ ଗ୍ରହଣ କରିଛନ୍ତି। ତେବେ ବଙ୍ଗୀୟ ଦମ୍ପତିଙ୍କ ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭଜନ, କୀର୍ତ୍ତନ, ଗୀତ, ନୃତ୍ୟ ଓ ଫୁଟବଲ ଖେଳ ଭଳି କାର୍ଯ୍ୟକ୍ରମ ବାଲିଯାତ୍ରାରେ ଚମକ ଆଣିଛି। କିନ୍ତୁ ଏହି ବଙ୍ଗୀୟ ଦମ୍ପତିଙ୍କ ବଡ଼ପଣ ବାଲିଯାତ୍ରା ଇତିହାସ ପୃଷ୍ଠାରେ ଚିରଦିନ ପାଇଁ ଲିପିବଦ୍ଧ ହୋଇଯାଇଛି। ସେପଟେ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ସୁଦୀପ୍ତ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ପିଲାଟିକୁ ନେଇ ବହୁତ ଖୁସି, ଝିଅକୁ ନେଇ ଆମ ମନ ବହୁତ ଖୁସି। ଅନେକ ସମୟରେ ଝିଅକୁ ଲୋକମାନେ ସହଜରେ ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ ସମାଜରେ ଏପରି ଚିନ୍ତାଧାରା ରହିବା ଆଦୌ ଭଲ ନୁହଁ।
देखिए, ये आप एक सोशल रिस्पॉन्सिबिलिटी जैसा लीजिए। जो एडॉप्ट करना चाह रहा है, जो बच्चा मांग रहा है, जिसका बच्चा नहीं होता है, उसको ऐसा देखना चाहिए कि आप एक सोशल रिस्पॉन्सिबिलिटी भगवान आप जब नहीं दे रहा है, कुछ प्रॉब्लम है, कुछ ऑब्स्टिकल है, तब ये एक सोशल रिस्पॉन्सिबिलिटी हिसाब में देखना चाहिए कि हम हमारा सोसाइटी के लिए, हमारे देश के लिए भी कुछ कर रहा है। ठीक है, अगर हम नहीं लेंगे, ये जिंदगी भर वो ऑर्फनेज होम में रहेगा। कुछ फ्यूचर नहीं होगा। वो वहाँ काम करेगा। दो तीन जो पढ़ाई में अच्छा हो टीचर बनेगा ऐसा। फिर अगर हम लेगा, हम एक बेटर फ्यूचर देने का इरादा करता है, इसलिए ले रहा है ना।
ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ କହିଛି every child has a right to family. ଆଉ ଟୁ ଏନସିଓର that ଆମର କେନ୍ଦ୍ର ସରକାର ଓ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ ଚେଷ୍ଟିତ ଯେ ପ୍ରତି ପିଲା, those are not cared by their parents from some reason, they should get a family, and this is through adoption. ଏଇଟା ତ ଆମେ ବହୁତ ଗର୍ବିତ ଏବଂ ଆମେ ବହୁତ ଉତ୍ସାହିତ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଏଭଳି ଗୋଟିଏ ଭାବମୟ ମାନେ ସୃଷ୍ଟି ହେଇଛି, ଯେଉଁଥିରେ ଏଇଟା ଓଡ଼ିଶାରେ ମୁଁ ଭାବୁଛି ପ୍ରଥମ। ସେ ଯେତେବେଳେ ପିଲାଟି କଲେକ୍ଟରଙ୍କ ହାତରୁ ଧରିଲେ, ସେ ଫଟୋଟି ପ୍ରାୟତଃ ମୁଁ ପରେ ମିଡ଼ିଆରେ ଦେଖିଲି, ମା ପୁରା କାନ୍ଦି ପକାଇଛନ୍ତି ଆଉ ବାପା କାନ୍ଦିକି କିଛି କହିପାରିନାହାନ୍ତି, ଖାଲି ଏତିକି କହିଛନ୍ତି, "We became the celebrity because of our daughter. We got the new life."
ଏପଟେ ଆଡପ୍ସନ୍ ଲିଗାଲ ଅଫିସର ଅକ୍ଷୟ କୁମାର ସ୍ୱାଇଁ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପ୍ରତ୍ୟେକ ପିଲାଙ୍କର କୌଣସି ଅଭିଭାବକ ରହିବା ନିହାତି ଦରକାର। ତେବେ କହିବାକୁ ଗଲେ ଆଜିର ସମାଜରେ ପିଲା ଜନ୍ମ କରି ବାହାରେ ଛାଡ଼ି ଦେଇ ଯାଉଥିବାର ଅନେକ ଚିତ୍ର ଆସୁଥିବା ବେଳେ ବାଲିଯାତ୍ରାରେ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ଦମ୍ପତିକୁ ସଲାମ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।